ଗୋଟେ ସାମାଜିକ ଗଣମାଧ୍ୟମରେ ଏବଂ ଆପଣମାନଙ୍କର ମଧ୍ୟ ଗଣମାଧ୍ୟମରେ ଗୋଟେ ଭିଡ଼ିଓ, ଯେଉଁଠି ଜଣେକ ମହିଳା ଥାନା ଭିତରେ ପଶି ଦୁର୍ବ୍ୟବହାର କରୁଛନ୍ତି ପୋଲିସ, କାର୍ଯ୍ୟରତ ପୋଲିସ କର୍ମୀଙ୍କୁ, ସେ ତାର ହସ୍ତଗତ ହେଇଥିଲା। ସେ ବିଷୟରେ ଆମେ ସଂଜ୍ଞାନ ନେଇଥିଲୁ। ଆଇନ ଅନୁଯାୟୀ ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କ ବିରୁଦ୍ଧରେ କରାଯିବ। ଏବଂ ମୁଁ ଆପଣଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ, ଆଇନ ସମସ୍ତଙ୍କ ପାଇଁ ସମାନ ଏବଂ ଯିଏ ବି ଏ ପ୍ରକାରର ବେଆଇନ କାମ କରିବ, ଯିଏ ବି କାର୍ଯ୍ୟରତ ସରକାରୀ ଅଧିକାରୀ ବା ପୋଲିସ କର୍ମଚାରୀକୁ ଏ ପ୍ରକାର ଦୁର୍ବ୍ୟବହାର ଦେଖାଇବ, ତା ବିରୁଦ୍ଧରେ ଯାହା ବି ଆମର ଆଇନଗତ କାର୍ଯ୍ୟାନୁଷ୍ଠାନ ଅଛି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାଣୀବିହାରରେ ଉତ୍କଳ ୟୁନିଭର୍ସିଟିରେ ଗୋଟେ ଆଡ଼ମିସନ୍ ରିଲେଟେଡ୍ ଡିଷ୍ଟର୍ବାନ୍ସ କିଛି ଦିନ ହେଲା ଆମର ସଂଜ୍ଞାନକୁ ଆସିଥିଲା। ସେଠି ଆମେ ପୋଲିସ ମଧ୍ୟ ମୁତୟନ କରାହେଇଥିଲା। ତାର that particular matter, ଯେଉଁଠି ଗୋଟେ ଗ୍ରୁପ୍ କ୍ଲେମ୍ କରୁଛନ୍ତି ଯେ କିଛି ଅନିୟମିତତା ହେଇଛି ଆଡ଼ମିସନ୍ ପ୍ରୋସେସ୍ରେ, ତାକୁ ଆମେ ସଂଜ୍ଞାନ ନେଇଛୁ। ସେ that matter is under investigation ଏବଂ ନିର୍ଦ୍ଦେଶ ଦିଆହେଇଛି ଶହୀଦନଗର ଥାନାକୁ ଏବଂ ଜୋନାଲ ଏସିପିକୁ, ସେ ତୀକ୍ଷ୍ଣ ନଜର ରଖିବେ ଯେମିତି କିଛି ଗଣ୍ଡଗୋଳ ନ ହୁଏ ଏବଂ ବିଶୃଙ୍ଖଳା ନ ହୁଏ। ବଟ୍ ଏଇ ଯେଉଁ ଆଡ଼ମିସନ୍ ପ୍ରୋସିଜିଅର, ତାଙ୍କୁ ସବିଶେଷ ତଥ୍ୟ ମଗାହେଇଛି ଏବଂ ଯଦି ସେ ପ୍ରକାରର କିଛି ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ଆମର ହସ୍ତଗତ ହୁଏ, ତାହେଲେ ଆମେ ତାର ତଦନ୍ତ ସେଇ ହିସାବରେ ଆଇନଗତ ହିସାବରେ କରାଯିବ।
ମା ପିଇଛ ରୋଡ।
ମୁଁ ଯଦି ମଦ ପିଇଛି, ତମେ ମତେ ମା ଭଉଣୀ କହୁନ।
ହଁ, କାହିଁକି ମୁଁ କହିବି?
ମୁଁ ମତେ ଯଦି ମୋ ଧନ କହିବ ମୋ ମା ଭଉଣୀ କହିବ, ମୁଁ ଚୁପ ହେଇ ବସିବି।
ମୁଁ କାହିଁ କହିବି?
ତମେ ପୁଲିସ ନା?
ଧନ ନମ୍ବର ଦଉନ।
ଆଉ ତ କଣ ପାଇଁ ତମେ ଏମିତି କଥାବାର୍ତ୍ତା କରୁଛ?
ଆରେ ଧନ ନମ୍ବର ଦଉନ, ମୁଁ ଡାଏଲ କରିବି।
ପାଣି ଖୋଲିଲ କଣ ପାଇଁ?
ପାଣି ବଟଲ ମୁଁ ଖୋଲିବି?
ବନ୍ଦ ଖୋଲ, ଖୋଲ।
ନାଇଁ, ମୁଁ ଖୋଲି ପାରିବିନି, ଖୋଲି ପାରିବିନି।
ନ ଖୋଲ ନାହିଁ।
ହଁ,
ମୁଁ ତମ ପାଖକୁ ଆସିଥିଲି, କହିଲି ଭାଇ, ମୁଁ ତ ଏତେ ସାରା ବୁଲି ସାରିଲିଣି, ଭାଇ ମୋର ଟିକେ ହେଲ୍ପ କର। ତମେ ଆସିଲା ପରେ ତମେ ଏମିତି କଥାବାର୍ତ୍ତା କରୁଛ।
କଣ ମୁଁ କଥାବାର୍ତ୍ତା କଲି? ସବୁ ଭିଡ଼ିଓରେ ଅଛି।
ହଁ, ତମେ ଭିଡ଼ିଓ କଥା ହେଲେ ବି ତମେ ଯୋଉ ଟାଇପର କଥାବାର୍ତ୍ତା କରୁଛ, ତମେ ଭାଇ ଶୁଣ, ତମେ ପୋଲିସ ହେଲେ ବି ଶୁଣ, ମୁଁ ଗୋଟେ ପବ୍ଲିକ ହେଲା ସେଠି।
ସେଇଥିପାଇଁ ତ ଭିଡ଼ିଓ କରାହେଇଛି। ସେଇଥିପାଇଁ ତ ଭିଡ଼ିଓ କରାହେଇଛି। ସେଇଥିପାଇଁ ତ ଭିଡ଼ିଓ କରାହଉଛି। ନାଇଁ, ତୁମେ ହଁ, ହଁ, କହୁନ। ହଁ, ପବ୍ଲିକ ପୁଲିସ କହିବ ପାଣି ବଟଲ କର, ମୁଁ ପିଇବି।
ଶୁଣ, ମୁଁ ତମକୁ ଗୋଟେ କଥା କହିଲି, ତମ ଭଉଣୀ ମୁଁ ନୁହେଁ।
ହଁ,
ମୁଁ ତମକୁ ଗୋଟେ କଥା କହିଲି, ମତେ ପାଣି ଦିଅ ପିଇବା ପାଇଁ।
ମୁଁ ହଁ ହଁ, ପାଣି ଦିଆହେଲା ପରା।
ମତେ ଦିଅନ୍ତୁ।
ଆରେ ପାଣି ଦିଆହେଲା ପରା।
ତମକୁ କଣ କହିଲି? ମୁଁ ଯେତେ ମଦ ପିଇଲେବି ସେଠି, ଯେତେ ଏପଟ ସେଠି କରିବି, ସେଠିକି ଦେଖିକି ଆସ, ତାପରେ କହିବ।
ପାଣି ଦିଆହେଲା କି ନାଇଁ? ହଁ, ଆରେ ପାଣି ଦିଆ, ଆରେ ପାଣି ଦିଆହେଇଛି କି ନାଇଁ?
ସେମାନଙ୍କୁ ସମସ୍ତେ ଛାଡ଼ିକି ଆସିଲି।
ପାଣି ଦିଆହେଇଛି କି ନାଇଁ?
ଶୁଣ ମୋ କଥା, ତମେ ପୁଲିସଟି ମନ ଉଣ୍ଡିଆ ଶୁଣୁ, ତତେ କହିଲି ସେଠି ଯୋଉ ଧକ୍କା ହେଲାନି,
ହୁଁ, ହଁ ହଁ, ହୁଁ ହୁଁ, କଣ?
ମୁଁ ଧନୁକୁ ଦେଖା କରିବାକୁ ଆସିଥିଲି ହେଲା।
ହୁଁ ହୁଁ,
ସେ ଧକ୍କା କରିକି ପଳେଇଲା। ସେ ଆସି କହିଲା, ଭଉଣୀ ମୋର ଭୁଲ ହେଇଗଲା, ମତେ ଦେଇଦିଅ ଭଉଣୀ। ମୁଁ କହିଲି ମୋ ହାତ ମାରିବ। କହିଲି ଭାଇ, ସେ କହିଲା ଭଉଣୀ ମୋର କିଛି ଗୋଟେ ଭୁଲ ହେଇଯାଇଛି, ମୁଁ ଛାଡ଼ିଦେଲି। ମୁଁ ଆସିକି ଏଇ ଗାଁ ଭିତରେ ବସି ବୁଲୁଛି ମୋ ଧନୁ ଖୋଜିବା ପାଇଁ, ନ ଖୋଜି ପାରିଲି। ତମ ପାଖକୁ ଆସିଲି, ତମେ ମତେ କଣ କହୁଛ?
ଧନ ନମ୍ବର ଦିଅ, ଆମେ କହୁଛୁ ନମ୍ବର ଦିଅ।
ଏ ଏଇଟା ଟିକେ ଇଏ କର, ସିଏ କର।
ହଁ, ଆମେ ଆଲକୋହଲ ଟେଷ୍ଟ କରିବୁ, ଏଥିରେ ଆଲକୋହଲ ଟେଷ୍ଟ କରିବୁ।
ଭାଇ ଶୁଣ, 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 ଶୁଣ,
ମଦ ପିଇକି ଆସିବୁ, ଆମେ ଟେଷ୍ଟ କରିବୁନି। ହଁ, କହୁନା।
ତମେ ପୋଲିସ ନା, ଭଲ କଥାରେ କହିବ।
ହଁ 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 ହଁ, ହଉ, ଠିକ ଅଛି।
ମୁଁ କଣ ଏଟା ପରେ ଜାଣିବ ହେଲା।
ତୁମେ ଯାହା କରିବାର ଅଛି କର, ଆମେ ମନା କରୁନୁ।
କେବଳ ଗୋଟେ କଥା ପାଇଁ ତ ମୁଁ କହୁଛି, ତମର ଯଦି ମା ଭଉଣୀ ଅଛନ୍ତି, ରେକର୍ଡିଂ କରୁଛି ପରା ଏଠିକା
ହଁ ହଁ।
ଦେରେ ଆଗ ଟିକେ ନଣ୍ଡା ମଣ୍ଡି ଚୋଟ ଲଗେଇଦେଲି।